ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୁଁ ଜାଣିଛି ଏ ଭିଡ଼ିଓରେ ଲାଇକ୍ଠୁ ଅଧିକା ଡିସଲାଇକ୍ ନିହାତି ଆସିବ। କ'ଣ ପାଇଁ ନା ଭିଡ଼ିଓଟା ହିଁ ଏମିତି ହେଇଛି। ଭିଡ଼ିଓଟାକୁ ପୁରା ଦେଖ, ତାପରେ ବୁଝିପାରିବ। ଦେଖ, ତମମାନଙ୍କୁ ତମ ଭାଇ କିଛି କହିବା ପାଇଁ ଯାଉଛି, ଆଉ ତମ ଭାଇ କହୁଛି ମାନେ ବିନା ପ୍ରୁଫ୍ରେ ତମ ଭାଇ କିଛି ହେଲେ ବି କହିବନି। ତେଣୁ ଏ କ୍ଲିପ୍ଟା ଦେଖ, କ୍ଲିପ୍ଟା ଦେଖି ସାରିକି ଆସ, ମୁଁ ଏଇଠି ବସିଛି, କଥା ହେବା। ଦେଖ, ମୁଁ ଏଇ ଭିଡ଼ିଓଟାରେ ମୋର ସ୍କ୍ରିନ୍ଟା, ମୋ ଚ୍ୟାନେଲ୍ର ସ୍କ୍ରିନ୍ଟା ଆଉ ମୋ ଭିଡ଼ିଓଟା କ'ଣ ପାଇଁ ଦେଖାଉଛି ମୁଁ କହୁଛି। ଆକ୍ଚୁଆଲି ମୁଁ ସୁଟ୍ କରୁଛି, ଟୋଟାଲ୍ 19 ମିନିଟ୍ ହେଇଗଲାଣି, ମୁଁ ଏବେ ହିଁ ସୁଟ୍ କରୁଛି। ମୁଁ ଆଉ ମୋ ଭାଇ ଦୁଇ ଜଣ ଯାକ ବସିକି ଏବେ ଦେଖୁଥିଲୁ ଗୋଟେ ଜିନିଷ ନା, ଭିଡ଼ିଓଟା ଯେତେବେଳେ ମୁଁ ଅପଲୋଡ଼ କଲି, ଭିଡ଼ିଓଟା ମାତ୍ର 2 ମିନିଟ୍ ବି ଚାଲିନି, କିଏ ଗୋଟେ ଡିସଲାଇକ୍ କଲା। ମାନେ କମ୍ ସେ କମ୍ ଭିଡ଼ିଓଟାକୁ ଭାଇ ପୁରା ଦେଖ, ତାପରେ ଡିସଲାଇକ୍ କର। ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, କର ଡିସଲାଇକ୍। ଯେତେ ହେଟର୍ସ ବଢ଼ିବେ ସେତେ ଭାଇର ଉନ୍ନତି ହେବ। ଚାଲ, ରେଡ଼ି କରି ଚାଲ, ଭିଡ଼ିଓ ଏନ୍ଜୟ କର। ଓକେ ଭାଇମାନେ, ପଳେଇ ଆସିଲ। ନର୍ମାଲି 5 ମିନିଟ୍ ଭିତରେ ସମସ୍ତଙ୍କ ଫଣ୍ଡାମେଣ୍ଟାଲ କ୍ଲିଅର୍ କରିଦେଉଛି। ଓକେ, କ'ଣ ହେଉଛି ନା, ତୁମେ ଭିଡ଼ିଓ ଛାଡ଼ୁଛ ମାନେ ଅବଭିୟସଲି ସେଥିରେ ଲାଇକ୍ ଆସିବ, ଡିସଲାଇକ୍ ଆସିବ, ସବୁ କିଛି ଆସିବ। ସେଇଟା ତୁମର ଅଧିକାର, ତୁମେ ଯାହା ବି ହେଲେ ଦେଇପାରିବ। ତୁମକୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ତୁମକୁ ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ କର। ବଟ୍ ମୋର କହିବା ମତଲବ ଯେ ଭିଡ଼ିଓଟାକୁ କମ୍ ସେ କମ୍ ପୁରା ଦେଖ। ଭିଡ଼ିଓଟାକୁ ପୁରା ଦେଖିଲେ ଯଦି ତୁମର ସେଇ ଭିଡ଼ିଓ ଭିତରୁ କ'ଣ ଗୋଟେ ବି ପାର୍ଟ, 5 ସେକେଣ୍ଡର ପାର୍ଟ ବି ତୁମକୁ ଭଲ ଲାଗିଲାନି, ଯଦି 5 ସେକେଣ୍ଡର ପାର୍ଟଟା ଭଲ ଲାଗିଲା, ତାହେଲେ ତୁମେ ଲାଇକ୍ କ'ଣ ପାଇଁ କରୁନ? ଗୋଟେ ଜିନିଷ ମୁଁ ଚାହୁଁଛି ଯେ ତୁମେ ଷ୍ଟାର୍ଟିଂରୁ ନେଇକି ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓଟାକୁ ଦେଖ। ଫୁଲ୍ ଭିଡ଼ିଓଟାକୁ ଦେଖିଲେ କ'ଣ ହେବ ନା, କହିବାର ଅର୍ଥଟା ମାନେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଯେଉଁ ଯାଉଛି, ଗୋଟେ ବ୍ଲଗିଂ ସେମିତି ହିଁ କରାଯାଏ। ଗୋଟେ ଷ୍ଟେପ୍ ୱାଇଜ୍ ଷ୍ଟେପ୍, ଘରୁ ବାହାରିଲ, ବାହାରକୁ ଗଲ, କିଛି ଦେଖେଇଲ, କିଛି ସିନେମେଟିକ୍ ସଟ୍ ନେଲ, କିଛି ସ୍ଲୋ ମୋସନ୍ ନେଲ, ସେଇ ଜିନିଷଟାକୁ ହିଁ ବ୍ଲଗିଂ କୁହାଯାଏ। ମଝିରେ କଥା କହିଲ। ତ ଏଇ ଜିନିଷ ଗୁଡ଼ା ଯଦି ତୁମେ ପୁରା ଦେଖିବନି, ଅଧାରୁ କାଟି ଦେଇକି ଦେଖିଦେବ, ତାହେଲେ ତୁମେ କିଛି ହେଲେ ବି ବୁଝିପାରିବନି ଆଣ୍ଡ ତୁମେ ଭିଡ଼ିଓକୁ ଡିସଲାଇକ୍ କରିକି ହିଁ ଯିବ। ତେଣୁ ମୁଁ ଭାବୁଥିଲି ଯେ ଷ୍ଟାର୍ଟିଂରୁ ଯେ ମୋ ଭିଡ଼ିଓରେ ଯେତେବେଳେ ଲାଇକ୍ ଆସିବା ଷ୍ଟାର୍ଟ ହେଲା, ମାନେ 30ଟା ଭିଡ଼ିଓ ପର୍ଯ୍ୟନ୍ତ ଡିସଲାଇକ୍ ଆସିନଥିଲା। କ'ଣ ପାଇଁ ନା 30ଟା ଭିଡ଼ିଓ ପର୍ଯ୍ୟନ୍ତ ଏତେ ଅଡ଼ିଏନ୍ସ ନଥିଲେ, ତ କେହି ହେଲେ ବି ଆସୁନଥିଲେ ଦେଖିବା ପାଇଁ। ତେଣୁ ଡିସଲାଇକ୍ ସଂଖ୍ୟା ବହୁତ ଅଳ୍ପ ଥିଲା, 0 ଭଳିଆ ଡିସଲାଇକ୍ ଥିଲା। ବଟ୍ ଏବେ ଦୁଇ ତିନିଟା ଡିସଲାଇକ୍ ଆସୁଛି। କ'ଣ ପାଇଁ ନା ମୁଁ କହିଦେଉଛି ଗୋଟେ ଜିନିଷ। କାଲି ମୁଁ ଆପଣଙ୍କୁ ଦେଖୁଥିଲି ଦୁଇଟା, ଗୋଟେ ଡିସଲାଇକ୍ ବୋଧେ ଅଛି, ଗୋଟେ କି ଯୋଡ଼େ। ଏବେ ତିନିଟା ଖଣ୍ଡେ ଡିସଲାଇକ୍ ହେଇଯିବଣି, ମାନେ ଏପର୍ଯ୍ୟନ୍ତ ତିନିଟା ଖଣ୍ଡେ ଡିସଲାଇକ୍ ହେଇଯିବଣି ମୋତେ ଲାଗୁଛି। ଆଉ ଗୋଟେ ଜିନିଷ, ମୁଁ ଭାବୁଥିଲି ଯେ ମୁଁ ଗୋଟେ ଛୋଟ ସହରରେ ରହୁଛି, ସେଇଥିପାଇଁ ବୋଧେ ମୋତେ ଡିସଲାଇକ୍ ମିଳୁଛି। ସେଇଥିପାଇଁ ମାନେ ସବୁ ମାନେ ଗୋଟେ ସବୁବେଳେ ଦେଖାଉଛି ନା, ମୁଁ ଘର ଜିନିଷଟା ହିଁ ଦେଖାଉଛି, ଛୋଟ ଟାଉନଟା, ବେଶୀ ବଡ଼ ନୁହେଁ, ମାନେ ମୁମ୍ବାଇ, ଦିଲ୍ଲୀ ଏସବୁ, ପୁନେ ଏସବୁ ଭଳିଆ ଗୋଟେ ବଡ଼ ବଡ଼ ଟାଉନ୍ ନୁହେଁ। ତ ସେଇଥିପାଇଁ ମୋତେ ଲାଗୁଥିଲା ଯେ ମୁଁ ଡିସଲାଇକ୍ ପାଉଛି। ବଟ୍ ଭାଇ ମାନେ ଗୋଟେ ଜିନିଷ କହୁଛି, ମୁଁ ଛୋଟ ଟାଉନରେ ଅଛି ବୋଲି ମୋତେ ଡିସଲାଇକ୍ ଦେଉଛ, ଯିଏ ଲଣ୍ଡନରେ ଭିଡ଼ିଓ କରୁଛି ତାକୁ କ'ଣ ପାଇଁ ଡିସଲାଇକ୍ ଦେଉଛ? ଗୋଟେ ଜିନିଷ, ଯିଏ ମନ୍ଦିରର ଭିଡ଼ିଓ ଛାଡ଼ୁଛି ତାକୁ କ'ଣ ପାଇଁ ଡିସଲାଇକ୍ ଦେଉଛ? ଯିଏ ମସଜିଦର ଭିଡ଼ିଓ ଛାଡ଼ୁଛି ତାକୁ କ'ଣ ପାଇଁ ଡିସଲାଇକ୍ ଦେଉଛ? ଦେଉଛ ତ ତାଙ୍କମାନଙ୍କ ଭିଡ଼ିଓରେ ଯେତେବେଳେ ଡିସଲାଇକ୍ ଆସୁଛି, ଆଉ ମୁଁ କ'ଣ? ମୁଁ ସେ ଜିନିଷଟା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁଲି। ମୁଁ ଯିଏ ଡିସଲାଇକ୍ କରୁଛି ତାକୁ ବି ମୋ ତରଫରୁ ଭାଇ ଧନ୍ୟବାଦ। କ'ଣ ପାଇଁ ନା ମୁଁ କହିବା ପାଇଁ ଚାହୁଁଛି, ତମେ କମ୍ ସେ କମ୍ ମୋ ଭିଡ଼ିଓଟାକୁ ଦେଖିବା ପାଇଁ ଆସିଲ ତ, ଆଉ ଭିଡ଼ିଓଟାକୁ ଦେଖିବା ପାଇଁ ଆସିଲ ଯେହେତୁ, ତ ଭାଇ ଡିସଲାଇକ୍ କରିକି ଯାଅ, କିଛି ଅସୁବିଧା ନାହିଁ, ବିନା ଟେନସନ୍। ତ ଏ ଭିଡ଼ିଓଟା ବେଶୀ ମାନେ କ'ଣ କହିଲ ଲମ୍ବେଇ ଦେଲେ ବହୁତ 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 ଟପିକ୍ ପଳେଇ ଆସିବ। ତ ବେଶୀ ଲମ୍ବଉନି, ଜଷ୍ଟ ନର୍ମାଲି ଗୋଟେ ଛୋଟ ଭିଡ଼ିଓଟେ ଥିଲା, ଆଉ ଭାବୁଛି ତୁମେମାନେ ବୁଝି ଦେଇଥିବ। ଆଉ ବେଶୀ କିଛି ନାହିଁ ଏ ଭିଡ଼ିଓରେ। ତ ସମସ୍ତଙ୍କୁ ଧନ୍ୟବାଦ ଯିଏ ଭାଇ ଭିଡ଼ିଓକୁ ଆସୁଛ, ଦେଖୁଛ। ମୁଁ ଚାହୁଁଛି ମୋ ଫ୍ୟାମିଲିରେ ଏମିତି ଗୋଟେ ଗୋଟେ ମାନେ ମେମ୍ବର ରୁହନ୍ତୁ, ଯେଉଁମାନେ ସମସ୍ତେ ମୋ ଭଲ ପାଇବାର ପାତ୍ର ହେଇପାରନ୍ତୁ, ମାନେ ମୁଁ ସମସ୍ତଙ୍କୁ ଭଲ ପାଏ ଏବଂ ସେମାନେ ମୋତେ ବି ଭଲ ପାଆନ୍ତୁ। ବହୁତ ଲୋକମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି, କରୁନାହାନ୍ତି, ଠିକ୍ ଅଛି। ତାଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ତାଙ୍କୁ ଫ୍ୟାମିଲିର ପାର୍ଟ ହେବା ପାଇଁ ପସନ୍ଦ ନାହିଁ, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ସେ ଜିନିଷରେ କେବେ ହେଲେ ବି ବାଧ୍ୟ କରୁନି ଭାଇ ମୋତେ ସବସ୍କ୍ରାଇବ୍ କର। ଗୋଟେ ଜିନିଷ, ତୁମକୁ ଭିଡ଼ିଓ ପସନ୍ଦ ଆସିଲା, ତୁମେ ସବସ୍କ୍ରାଇବ୍ କଲ, ଠିକ୍ ଅଛି, କିଛି ସେଥିରେ କିଛି ହେଲେ ବି ମୁଁ ବାଧା ଦେବିନି, because ସେଇଟା ମୋର ବି ଅଧିକାର ଯେ ମୋତେ ସବସ୍କ୍ରାଇବର କେମିତି, ଗୋଟେ ୟୁଟ୍ୟୁବର ତ ସେଇଥିପାଇଁ ହିଁ ୟୁଟ୍ୟୁବ୍ ଖୋଲେ ନା, ଯେ କେମିତି ସବସ୍କ୍ରାଇବର ଗେନ୍ କରିବି, କେମିତି ଭିଉଅର୍ସ ମାନଙ୍କୁ ନିଜ ତରଫକୁ ମାନେ ଆଟ୍ରାକ୍ଟ କରିବି, ସେଇ ଜିନିଷ ପାଇଁ ହିଁ ଗୋଟେ ୟୁଟ୍ୟୁବର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରେ, ତା ଟ୍ୟାଲେଣ୍ଟ ଦେଖାଏ ସେଇ ଜିନିଷ ପାଇଁ ହିଁ। ତ ଯାହାକୁ ପସନ୍ଦ ସେମାନେ ଦେଖ ଆରାମସେ, ଯାହାକୁ ପସନ୍ଦ ନାହିଁ ସେମାନେ ବି ଦେଖ। ମୁଁ ଜାଣିଛି ଏ ଭିଡ଼ିଓଟା ମାନେ ପକାଇ ସାରିଲା ପରେ ବହୁତ ସାରା ଡିସଲାଇକ୍ ଆସିବ, କହିବେ ତୁ କିଛି ଜାଣିନୁ, କ'ଣ ଜାଣିନୁ, ଏ ଜାଣିନୁ, ବହୁତ ସାରା ବ୍ୟାଡ଼୍ କମେଣ୍ଟ ବି ଆସିପାରେ। ସାୟଦ ସେ ଆଜି ନ ଆସିପାରେ, କ'ଣ ପାଇଁ ନା ଏତେ ଅଡ଼ିଏନ୍ସ ଦେଖୁନାହାନ୍ତି, ମ୍ୟାକ୍ସିମମ୍ 150, 200 ଏଇଭଳିଆ ଅଡ଼ିଏନ୍ସ ଦେଖୁଛନ୍ତି, ତ ସେଇଥିପାଇଁ ନ ଆସିପାରେ, ଭବିଷ୍ୟତରେ ବି ଆସିଯାଇପାରେ, ତ ସେମିତି କିଛି କହିହେଉନି। ତ ଯାହାକୁ ଭାଇ ପସନ୍ଦ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯାହାକୁ ବି ପସନ୍ଦ ନ ଆସିଲା ଡିସଲାଇକ୍ କରିଦିଅ। ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓରେ ବେଶୀ କିଛି ନଥିଲା, ମୁଁ ଭାବୁଛି କିଛି ତ ଗୋଟେ ବୁଝେଇଥିବି, ଯଦି କିଛି ଭୁଲ ଭାଲ ହେଇଥିବ କ୍ଷମା କରିଦେବ। ରହୁଛି,